ଇଏ ହେଲା ସପ୍ତମ ଅଧ୍ୟାୟ କ୍ଲାସ୍ 10ର ମାନବ ଚକ୍ଷୁ ଓ ବର୍ଣଗତ, The human eye and the colourful world, ଏହା ବିଷୟରେ ଆମେ ପଢ଼ିବା। କ୍ଲାସ୍ 10ର ହେଲା। ଆଉ ଲାଇନ୍ ବାଇ ଲାଇନ୍ ପଢ଼ା ପୂର୍ବ ଛୁଆମାନେ ଦେଖିବା କିଛି କଥା ହେଲା ନା। ଏଠି ଦେଖିପାରୁଛ ସେମାନେ ଇନ୍ଦ୍ରଧନୁ ଦିଆହେଇଛି ଏ ଜାଗାରେ, ନୁହେଁ କି? ଆଉ ଇଏ ହେଲା ତୁମର ଏଠାରେ ଇଏ ଦେଇଛି ଚକ୍ଷୁ, ନାଇଁ? ପଢ଼ିବା ଛୁଆମାନେ, ତୁମେ ଜାଣିଛ ଛୁଆମାନେ ଚକ୍ଷୁ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ନାଇଁ ନା? ତାହେଲେ ଆମେ ଆଗରେ ପଢ଼ିବୁ ଛୁଆମାନେ କ'ଣ ଲେଖା ହେଇଛି, ହେଲା ନା? ତାପରେ ଦେଖା ପରବର୍ତ୍ତୀ କଥା କ'ଣ ଲେଖା ହେଇଛି ଛୁଆମାନେ ଏଠାରେ। ଲେନ୍ସ ଦ୍ୱାରା ଆଲୋକର ପ୍ରତିସରଣ କିପରି ହୁଏ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଛୁ, ପୂର୍ବ ଭିଡ଼ିଓର ବିଷୟ ଆମେ ଦେଖିଛୁ, ମନେ ନାହିଁ? ଲେନ୍ସ ଦ୍ୱାରା କେମିତି ଆଲୋକ ପ୍ରତିସରିତ ହୁଏ। ଏଥିରୁ ତୁମର ଧାରଣା ହୋଇଛି ଯେ ଲେନ୍ସ ଓ ବସ୍ତୁର ଦୂରତା ଅନୁସାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି, ଅବସ୍ଥାନ ଓ ଆପେକ୍ଷିକ ଆକାର କିପରି ବଦଳିଯାଏ, ଏହା ଆମେ ଦେଖିଛୁ। ପୂର୍ବ ଇଏରେ ଆମେ ଦେଖିଛୁ ମାନେ ଏଇଭଳିଆ ମୁଁ ବୁଝେଇଥିଲି ତୁମକୁ, ହେଲା? ଦେଖିବ ହେଲେ ଭଲ କରିଛ ମାନେ, ହଁ ନାଇଁ? କେମିତି ଏ ଯେ ଲେନ୍ସ ଆକାର ଉତ୍ତଳ କି ଅବତଳ ଆକାରରେ କେମିତି ତୁମର ଛୁଆ କ'ଣ ବସ୍ତୁର କ'ଣ ସ୍ଥିତି ଆଉ ତାର ଅବସ୍ଥିତି ଆଉ ପ୍ରକୃତି ବଦଳିଯାଏ। ଲେନ୍ସ ଦ୍ୱାରା ଆମେ ତାର ଫୋକସ୍ ଦୂରତା ଆଡ଼ଜଷ୍ଟ କରିପାରିବା ଆଉ ପାୱାର ଦ୍ୱାରା, ନୁହେଁ କି? ଆମେ ପୂର୍ବ ଇଏରେ ପଢ଼ିଛୁ, ନାଇଁ? ଏବେ ଦେଖିବା ଆଉ କ'ଣ କୁହାଯାଇଛି ନା ଅବସ୍ଥାନ ଓ ଆପେକ୍ଷିକ କିପରି ଆକାର କିପରି ବଦଳିଯାଏ। ଏବେ ଦେଖିବା ମାନବ ଚକ୍ଷୁ ବିଷୟରେ ପଢ଼ିବା, ଏହା କିପରି ଆମକୁ ସାହାଯ୍ୟ କରିବ। ଆଲୋକ ସାହାଯ୍ୟରେ ଆମେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁକୁ ଚକ୍ଷୁ ଦ୍ୱାରା ଦେଖିପାରୁ ଓ ଚକ୍ଷୁ ମଧ୍ୟରେ ଗୋଟିଏ ଲେନ୍ସ ଥାଏ, କାହିଁକିନା ଏହା ଗୋଟେ କ୍ୟାମେରା, ହଁ ନାଇଁ? ଏହି ଲେନ୍ସର କାର୍ଯ୍ୟ କ'ଣ? ଦୃଷ୍ଟିଦୋଷ ହେଲେ ଚଷମାର ଉପଯୁକ୍ତ ମାପର ଲେନ୍ସ ବ୍ୟବହାର କରି ଏହା ଦୂର କରାଯାଏ। ଆସ ଏ ଅଧ୍ୟାୟରେ ଆମେ ସବୁ କିଛି ପଢ଼ିବା, ନୁହେଁ କି? ତାହେଲେ ପ୍ରଥମ ତ ଛୁଆମାନେ ଆମେ ଚକ୍ଷୁ ଦ୍ୱାରା ସବୁ କିଛି ଦେଖୁନା। ତାହେଲେ ଯଦି ଦେଖିବ ହେଲେ ଚକ୍ଷୁ ଗୋଟେ କ୍ୟାମେରା ଛୁଆମାନେ, ନା? ଚକ୍ଷୁ ଗୋଟେ ତୁମର ଛୁଆ ହେଉଛି କ୍ୟାମେରା, ନା? ଯଦି ତୁମେ ଦେଖିବ ହେଲେ ଛୁଆମାନେ ଚକ୍ଷୁ ଗୋଟେ ଏକ ପ୍ରକାର କ୍ୟାମେରା ଅଟେ, ହେଲା ନା? କ୍ୟାମେରା। ତାହେଲେ ୟାର ଯେହେତୁ ଲେନ୍ସ ଥାଏ, କାହିଁକି ଆମେ ଦୂର ବି ଦେଖିପାରୁ, ପାଖ ବି ଦେଖିପାରୁ, ୟାର ବି ଲେନ୍ସ ଥାଏ, କ୍ୟାମେରାର ବି। ତାହେଲେ ମୋଟାମୋଟି ଚକ୍ଷୁକୁ ଆଧାର କରିକି କ୍ୟାମେରା ବନା ହେଇଛି। ଆଉ କୌଣସି ବସ୍ତୁକୁ ଯଦି ଆମେ ଚକ୍ଷୁ ଆମେ କ'ଣ ପାଇଁ ଆମର ଉପଯୋଗୀ ଅଟେ? କାହିଁକି ଆମେ ବାହାରିଆ ଜିନିଷକୁ, କ'ଣ ଜିନିଷକୁ ଆମେ ବାହାର ଜଗତର ଜିନିଷକୁ ଦେଖିପାରିବୁ, ହେଲା ଆମେ। ତାହେଲେ ବାସ୍ତବରେ ଚକ୍ଷୁ ଦ୍ୱାରା ଯେଉଁ କୌଣସି ବସ୍ତୁକୁ, ସପୋଜ ଇଏ ଗୋଟେ ବସ୍ତୁ ହେଲା ସେମାନେ, ବସ୍ତୁକୁ ଆମେ କେତେବେଳେ ଦେଖିବା? ସେ ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼ିଯିବ, ନାଇଁ? ଏଠି ଯଦି ଆଲୋକ ଆସିଥିବ, ନହେଲେ ଆମେ ଦେଖିପାରିବାନି। ଆଲୋକ ପଡ଼ିଲେ ଆମେ ସେ ବସ୍ତୁକୁ ଦେଖିପାରୁ, ନୁହେଁ କି? ଆଉ ତାପରେ ଆମେ ଏଠି ପଢ଼ି ଦେଖିବା ମାନେ, ହେଲା, ଲାଇନ୍ ବାଇ ଲାଇନ୍ ତୁମକୁ କହିଦେବି ଛୁଆମାନେ। ପୂର୍ବ ଅଧ୍ୟାୟରେ ଆମେ ଆଲୋକ ଓ ଏହାର ଧର୍ମ ବିଷୟରେ ଜାଣିଛୁ। ପୂର୍ବ ଅଧ୍ୟାୟରେ ହିଁ ଆଲୋକ ଆଉ ଧର୍ମ ବିଷୟ ଥିଲା। ଏହି ଅଧ୍ୟାୟରେ ଆମେ ଏସବୁ ଧାରଣାକୁ ପ୍ରୟୋଗ କରି ପ୍ରକୃତିର କେତେକ ଆଲୋକୀୟ ଘଟଣାବଳୀକୁ ଦେଖିବା। ପ୍ରକୃତିର ଆଲୋକ ଘଟଣାବଳୀ କ'ଣ ଛୁଆମାନେ? ଏପରି ଇନ୍ଦ୍ରଧନୁ ହଉ କି ଆକାଶ କାହିଁକି ନୀଳ ଦେଖାଯାଏ, ନାଇଁ କି? ଆଉ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଧଳା ବର୍ଣ୍ଣ କେଉଁ କେଉଁ ବର୍ଣ୍ଣକୁ ନେଇ ଗଠିତ ଓ ଏହାର ଏବଂ ଆକାଶ କାହିଁକି ନୀଳ ଦେଖାଯାଏ, ଏସବୁ ବିଷୟ ଆମେ ମଧ୍ୟ ଅଧିକ ଆଲୋଚନା କରିବା। ଏ ଆଲୋକର ପ୍ରତିସରଣ ପାଇଁ ଏସବୁ ହୁଏ, ଏହା ଆମେ ଦେଖିବା, ନୁହେଁ କି? ଆଖି ହେଲା ଆମର ଶ୍ରେଷ୍ଠ ସମୟରେ। ଏଠି ଆଉ କିଛି ବାକ୍ୟ ଅଛି, ଏଠି ମୁଁ ଦେଖିଦିଏ। ମାନବ ଚକ୍ଷୁ ଏବେ ପଢ଼ିବା। ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ।
ଏକ ଅତି ସମ୍ବେଦନଶୀଳ ସେନ୍ସିଟିଭ୍ ଇନ୍ଦ୍ରିୟ ଅଟେ। ବହୁତ ମୂଲ୍ୟବାନ ଛୁଆମାନେ। ଆଖି ନଥିଲେ କେତେ କଷ୍ଟ ଅନୁଭବ, ଏହା ଆମେ ଯେଉଁମାନେ ଅନ୍ଧ ଅଛନ୍ତି ତାଙ୍କଠାରୁ ଜାଣିଛୁ। ଏ ସାହାଯ୍ୟରେ ଆମେ ଆଉ ଚତୁଃପାର୍ଶ୍ୱରେ ଥିବା ବୈଚିତ୍ର୍ୟମୟ ଜଗତକୁ ଦେଖିବାକୁ ସମର୍ଥ। ଆଖି ପାଇଁ ଇଏ ହୋଇଥାଏ। ଚକ୍ଷୁ ବନ୍ଦ କରି ଆମେ ବସ୍ତୁର ଗନ୍ଧ ଓ ସ୍ୱାଦ ଓ ସେଥିରୁ ବାହାରୁଥିବା ଧ୍ୱନିରୁ କିମ୍ବା ତାକୁ ସ୍ପର୍ଶ କରି ତା ବିଷୟରେ କିଛି ଧାରଣା ନେଇପାରୁ। ମାତ୍ର ଆଖିକୁ ବନ୍ଦ କରି ବର୍ଣ୍ଣ ବିଷୟରେ ଜାଣିବା କଷ୍ଟକର ହୋଇଯାଇଥାଏ, ନୁହେଁ କି? କିନ୍ତୁ ଆମେ ଯେତେବେଳେ କୌଣସି ବସ୍ତୁକୁ ଆମେ ଛୁଇଁକି ବି ଜାଣିପାରୁ, ନୁହେଁ କି? ଛୁଇଁକି ବି ଅନୁଭବ କରିପାରିବୁ, ତାର ଗନ୍ଧ ଆମେ ଜାଣିପାରିବୁ, ନୁହେଁ କି? କିନ୍ତୁ ଆଖି ବନ୍ଦ କରି ଆମେ ଏହା ଜାଣିବା କଷ୍ଟକର ହେଇଯାଏ, ହେଇଗଲା ନା? ଚକ୍ଷୁ ବନ୍ଦ କରି ଆମେ ବସ୍ତୁର ଗନ୍ଧ ଓ ସ୍ୱାଦ, ସେଥିରୁ ବାହାରୁଥିବା ଧ୍ୱନିକୁ କିମ୍ବା ତାକୁ ସ୍ପର୍ଶ କରି ତା ବିଷୟରେ କିଛି ଧାରଣା କ'ଣ ସେମାନେ ପାଇପାରୁ। ମାତ୍ର ଆଖିକୁ ବନ୍ଦ କରି ଏ ବର୍ଣ୍ଣ ବିଷୟରେ ଜାଣିବା କଷ୍ଟକର ହେବ ନାହିଁ। ତେଣୁ ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ସର୍ବଶ୍ରେଷ୍ଠ ଅଟେ, ନୁହେଁ କି? ତ ଏଠି ପଡ଼ିବ ହେଲା ଶ୍ରେଷ୍ଠ। ତାହା ଆମକୁ ସୁନ୍ଦର ରଙ୍ଗୀନ ଜଗତ ଦେଖିବାରେ ସାହାଯ୍ୟ କରେ। ପାଠ ତ ଆମର ଏଠି ଷ୍ଟାର୍ଟ ହେଲା ଛୁଆ। ଏକ ବିଚିତ୍ର କଥା ଲାଗେ ଯେ ଆମେ କେମିତି ଆଖିରେ ଦେଖିବୁ, ହେଲା ନା? ତାହା ଜାଣିବା ପାଇଁ ଆମକୁ ଏଇସବୁ ଯେଉଁ ଦିଆହେଇଛି ମାନେ ଏହାକୁ ଆମକୁ ଜାଣିବା ଦରକାର। କ'ଣ ଏଠି ଚକ୍ଷୁ ଦିଆହେଇଛି ଏସବୁ, ନୁହେଁ କି? ଆଉ ଏଇ ଯେଉଁ ଚକ୍ଷୁ ଦେଖିପାରୁଛ ଛୁଆମାନେ, ଇଏ ନାଁ ଅଛି, ହଁ ନାଇଁ? ଏଇ ଅଂଶ ଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ, ହେଲା ନା? ପ୍ରଥମ ହେଲା ଚକ୍ଷୁ ଲେନ୍ସ ଛୁଆମାନେ, ଚକ୍ଷୁ ଲେନ୍ସ। ଆଉ ଇଏ ହେଲା ସିଲିଆରୀ ମାଂସପେଶୀ, ଇଏ ମୁକୁରିକା, ନେତ୍ର, ଇଏ ସ୍ନାୟୁ ଆଉ ଚକ୍ଷୁ ପିତୁଳା। ଏଗା ଆମେ ଗୋଟେ ଗୋଟେ ଆଲୋଚନା କରିବା, ହେଲା ନା? ତାହେଲେ ଯେତେବେଳେ ଆଲୋକ ରଶ୍ମି ଏମିତି ଆସେ ଛୁଆମାନେ, ଆଲୋକ ରଶ୍ମି ଦେଖିବ ଗଲେ ଏମିତି ଆସିବ ଗଲେ ଆସେ। ଇଏ ଆମର ଏଠି ଚକ୍ଷୁ ଲେନ୍ସ ଅଛି। ଇଏ ଚକ୍ଷୁ ଲେନ୍ସ କିଏ? ଏଇ ଜାଗାଟା ଦେଖ, ଏଇଟାକୁ ଚକ୍ଷୁ ଲେନ୍ସ ହେଉଛି, ହେଲା ନା? ତାହେଲେ ଏଇଟା ପଢ଼ିବା ଛୁଆମାନେ ଏବେକା ଏଇ ଅଂଶ ଗୁଡ଼ାକ ଆମକୁ ଜାଣିବାକୁ ଦରକାର। ତା ପୂର୍ବରୁ ଏଇଟା ପଢ଼ିବା ଛୁଆମାନେ, କ'ଣ ଲେଖା ହେଇଛି? ଆମର ଚକ୍ଷୁ ଗୋଟେ କ୍ୟାମେରା ହାତରେ ମୁଁ କହିଲି ଛୁଆମାନେ, ଏବେ ହିଁ ପୂର୍ବରୁ କହିଲି, ଏହା ମଧ୍ୟରେ ଥିବା ଲେନ୍ସ ବ୍ୟବସ୍ଥା ଦ୍ୱାରା ଚକ୍ଷୁର ବସ୍ତୁର ପ୍ରତିବିମ୍ବ ଆଲୋକ ସମ୍ବେଦୀ ମାନେ ଲାଇଟ୍ ସେନ୍ସିଟିଭ୍ ଇଏ ପରଦା ମୁକୁରିକା ଉପରେ ସୃଷ୍ଟି ହୁଏ। ଆଉ ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ଥାଏ, ହେଲା ନା? ଏହା ମଧ୍ୟ ଦେଇ ଚକ୍ଷୁକୁ ପ୍ରବେଶ କରେ, ଏହାକୁ ସ୍ୱଚ୍ଛ ପଟଳ କହନ୍ତି। ଏବେ ଦେଖିବା ସ୍ୱଚ୍ଛ ପଟଳ କ'ଣ ଛୁଆମାନେ। ଏବେ କ'ଣ ହେଉଛି ଛୁଆମାନେ, ଏଠି ତୁମେ ଦେଖିପାରୁଥିବ ଏଇ ଯେ ଅଂଶ ଗୁଡ଼ା ଛୁଆମାନେ, ଏଇ ଅଂଶଟା ହେଲା ନା? ଏଠି ପତଳା ଝିଲ୍ଲି ଗୋଟେ ଥାଏ, ହେଲା ନା? ଯେଉଁଠି ତୁମର ଆଲୋକ ଆସେ ଏମିତିକା, ହେଲା ନା? ଆଉ କ'ଣ ପ୍ରତିସରିତ ହୁଏ ଆଉ ଯାଇକି ମୁକୁରିକା ଦେଖିପାରୁଛ ସେମାନେ, ଏଠାରେ ମୁକୁରିକା ଅଛି, ଇଏ ମୁକୁରିକା, ହେଲା ନା? ୟାକୁ ସ୍ୱଚ୍ଛ ପଟଳ ଏଠି ଦେଖିପାରୁଛ, ଇଏ ଏଇ ଅଂଶଟା, ଏଇ ଉପର ଅଂଶଟା ହେଲା ସ୍ୱଚ୍ଛ ପଟଳ କୁହାଯାଏ। ତ ସାଧାରଣତଃ ଯେତେବେଳେ ଇଏ ହୁଏ ସେମାନେ ଚକ୍ଷୁରେ କ'ଣ ହୁଏ, ଏମିତିକା ସପୋଜ ମୁଁ ଗୋଟେ ଚକ୍ଷୁ ବନେଇଲି ଏମିତିକା, ହେଲା ନା? ଏମିତିକା ସାଧାରଣତଃ ଇଏ କ'ଣ ଆସିବ, ଆଲୋକ ଏମିତି ଆସିବ, ଆସିକି ଏଠି ରିଫ୍ଲେକ୍ଟ ହେଇକି ମାନେ କ'ଣ ହେବ, ଏଠି ରିଫ୍ଲେକ୍ଟ ହେଇକି ଏଠି ଆସି ମୁକୁରିକାଟା, ଏଇଟା ଆମର କ'ଣ ମୁକୁରିକା ଏଠି ପଡ଼େ, ହେଲା? ମୁକୁରିକାରେ ଆସିକି ଆଲୋକ ପଡ଼େ, ହେଲା ନା? ଆଉ ଯେଉଁ ଏଇ ସ୍ୱଚ୍ଛ ଉପରେ ଯେଉଁ ଗୋଟେ ଗୋଟେ ଇଏ ରହୁଛି, ଇଏଟା ଝିଲ୍ଲିଟା, ତାକୁ ହିଁ ସ୍ୱଚ୍ଛ ପଟଳ କୁହାଯାଏ। ପତଳା ଝିଲ୍ଲିଟାକୁ ସ୍ୱଚ୍ଛ ପଟଳ କୁହାଯାଏ, ଯେଠି ଆଲୋକ ପ୍ରତିସରିତ ହୁଏ, ହେଲା ନା? ସେ ବାକ୍ୟଟା ଆମେ ଏଠି ପଢ଼ିଲୁ ନାଇଁ? ତାହେଲେ କ'ଣ କୁହାଯାଇଛି? ପରଦା ମୁକୁରିକା ଉପରେ ସୃଷ୍ଟି କରେ। କ'ଣ ମୁକୁରିକା ଉପରେ ସୃଷ୍ଟି କରେ ମୁଁ କହିଲି ଛୁଆମାନେ, ହେଲା ନା? ଆଲୋକର ଯେଉଁ ପତଳା ପର୍ଦ୍ଦା ମଧ୍ୟ ଦେଇ ଚକ୍ଷୁକୁ ପ୍ରବେଶ କରେ, ଏହାକୁ ସ୍ୱଚ୍ଛ ପଟଳ କହନ୍ତି। 7.1ରେ ପ୍ରଦର୍ଶିତ ହେଲା ଭଳି ଏହା ଏକ ଚକ୍ଷୁ ଗୋଲକର ଏହାର ସମ୍ମୁଖ ଭାଗକୁ ଆଗକୁ ଅଳ୍ପ ବାହାରିଥାଏ ଓ ଚକ୍ଷୁ ଗୋଲକ ପ୍ରାୟତଃ ଗୋଲାକାର ଏବଂ ଏହାର ବ୍ୟାସ 2.3 ହେଲା ନା? ଏହାକୁ ଦେଖିବା। ଏବେ ଚକ୍ଷୁ ଯେଉଁ ମୋଟାମୋଟି ଭାବରେ ଦେଖିବା ଯାଉଛ, ମାନେ ଏଠି ଦେଖିବା ଯେ ବାହାରକୁ ଏ ସାଇଡ଼୍ ଏଇଟା ବାହାରିଛି ନା, ଏଇ ସାଇଡ଼୍ ବାହାରକୁ ଯାଇଛି ନା, ହେଲା। ବାସ୍ତବରେ ଚକ୍ଷୁ ଗୋଟେ କ'ଣ? ଗୋଲକ ହେଲା। ଚକ୍ଷୁ ଗୋଟେ ତୁମର ଗୋଲକ ଅଛି ମାନେ ହେଲା, ବାହାରକୁ ଟିକେ ବାହାରିଥାଏ, ହେଲା ନା? ଆଉ କ'ଣ କୁହାଯାଇଛି? ଏହାର ଯଦି ଆମେ ବ୍ୟାସ ଦେଖିବା ମାନେ ଇଏ ଦେଖିବା ହେଲେ ଇଏ ହେଉଛି 2.3ର ହୋଇଅଛି, 2.3 ସେମି ଥାଏ, ହେଲା ନା? ଆଉ ଆମେ କ'ଣ ଦେଖିଲେ ଛୁଆ ଏଠି? ତାପରେ ଏବେ ଦେଖିବା ଆଉ କିଛି କଥା। ଚକ୍ଷୁ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳ ବାହ୍ୟ ପୃଷ୍ଠରେ ପ୍ରତିସରିତ ହୁଏ। ଏଇ ବାକ୍ୟର ଅର୍ଥ କ'ଣ? ଚକ୍ଷୁକୁ ଯେତିକି ବି ଇଏ ସପୋଜ ତୁମର ଟିକେ ଚକ୍ଷୁ ହେଉଛ, ମାନେ ଇଏକୁ ଆମେ ଯଦି ଲେନ୍ସ ତାର ବନେଇଦେବା, ଏଇଟା ପୁରା ମୁଁ ବନେଇଦିଏ। ଯେମିତି ହିଁ ଏଇ ସ୍ୱଚ୍ଛ ପଟଳ ଦେଖି ଇଏ ଚକ୍ଷୁ ଆସିଲା, ଇଏ ଆଲୋକଟା ଆସିଲା, ମାନେ ସବୁ ଆଲୋକ ତ ନେବନି, କିଛି ଆଲୋକ ନିଏ। ଚକ୍ଷୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ପଟଳ ବାହ୍ୟ ପୃଷ୍ଠରେ ପ୍ରତିସରିତ ହୁଏ। ତାହେଲେ ଏଇ ଜାଗାରେ ଇଏ ଏଇ ବାହ୍ୟ ପୃଷ୍ଠରେ ପ୍ରତିସରିତ ହୁଏ, ହେଲା ନା? ପ୍ରତିସରିତ ହେଲା ପରେ କ'ଣ ହେବ? ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ଭିନ୍ନ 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 ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବ ମୁକୁରିକା ଉପରେ ଫୋକସ୍ କରେ। କି କରେ ଛୁଆମାନେ? ଏଠି ସପୋଜ ବସ୍ତୁଟା ଏଠି ବି ହେଇପାରେ, ବସ୍ତୁଟା ତୁମର ଏଠି ବି ହେଇପାରେ, ହେଲା ନା? ତାହେଲେ ଏଇ ଯେଉଁ ସ୍ୱଚ୍ଛ ପଟଳରେ ସେ ବାହ୍ୟ ଅଂଶ, ପତଳା ଅଂଶ, ସ୍ୱଚ୍ଛ ଝିଲ୍ଲି, ତାପରେ ଇଏ ହେଇକି କ'ଣ ହେଲା? ଏଠି ତୁମର ଲେନ୍ସ ହେଲା, ଲେନ୍ସରେ ପ୍ରତିସରିତ ହେଲା ପରେ ସେ ଆସି ଠିକ୍ ସେ ଏଠି ଆସି ମୁକୁରିକାରେ, ଏଠି ତୁମର ଏଇ ଜାଗାଟା ମୁକୁରିକା ହେଲା, ଏଇଟା ଏଇ ଜାଗାରେ ମୁକୁରିକାରେ କ'ଣ ହେବ ଛୁଆମାନେ? ଓଲଟା ଚିତ୍ର ଆସେ। ସପୋଜ ଇଏ ଯଦି ଏ ଆଉ ବି ଥିଲା, ମୁକୁରିକା ମୁଁ ଲେଖି ସାରିଛି, ଇଏ ମୁକୁରିକା ହେଲା ନା? ଏ ଆଉ ବି ଥିଲା, ଏଠି ଆସିକି ଆସିବ ଛୁଆମାନେ ଏଇ ଜାଗାରେ ବି ଓଲଟା ଚିତ୍ର ବନାଏ, ହେଲା। ବି ଆଉ ଏ ଓଲଟା ଚିତ୍ର, ବାସ୍ତବ ଓଲଟା ଚିତ୍ର ବନାଏ, ହେଲା ନା? ଅଧିକାଂଶ ଆଲୋକ ତାହେଲେ କ'ଣ ସ୍ୱଚ୍ଛ ପଟଳ ବାହାର ପୃଷ୍ଠରେ ପତିତ ହୁଏ। ଚକ୍ଷୁ ଲେନ୍ସର ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ବସ୍ତୁର ପ୍ରତିବିମ୍ବକୁ ମୁକୁରିକାରେ ଫୋକସ୍ କରେ। ଆଣିକି ଏଠି କେଠି ଏଇ ମୁକୁରିକାରେ ଏଇଠି ଫୋକସ୍ କରେ, ହେଲା ନା? ଆଚ୍ଛା, ନେକ୍ସଟ ଲାଇନ୍ ଦେଖିବା। ସ୍ୱଚ୍ଛ ପଟଳ ଉପରେ ଥିବା କଳା ମାଂସଳ ଅଂଶକୁ କଣିକା କୁହାଯାଏ। ଆଉ ସ୍ୱଚ୍ଛ ପଟଳର ଯେଉଁ କଳା ମାଂସଳ ଅଂଶକୁ ଏଠି ଦେଖିବା ମାନେ ଏଠି ଅଛି ଏଇ ଜାଗାଟା, ଏଠି ଏଇଟା କନିକା, ଏ ଦେଖିପାରୁଛ ନା? ଇଏ କନିକା, ଇଏ ଏଇଟା କନିକା, ଏଇ ଅଂଶଟାକୁ, କଳା ମାଂସଳ ଅଂଶଟାକୁ କଣିକା କୁହାଯାଏ। ଇଏ ହେଲା ଆମର ମେନ୍ ଛୁଆ, ହେଲା। ଏବେ ପଢ଼ିବା ଦେଖ। ଆଉ କଣିକା କ'ଣ? ଏବେ ଦେଖିବା ଏଠି ଆସିବା। ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛ ବାହ୍ୟ ପୃଷ୍ଠରେ ପ୍ରସ୍ତୁତ ଚକ୍ଷୁ ଲେନ୍ସ ପରିବର୍ତ୍ତିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁର ମୁକୁରିକାରେ ଫୋକସ୍ କରେ। ଏବେ ଦେଖ, ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳକୁ ଆମେ କନିକା, ସେଠି ମୁଁ ଦେଖେଇଦେଲି ଛୁଆମାନେ, ଆଇରିସ୍ କୁହାଯାଏ। କନିକାର ନେତୃପିତୁଳାର ଆକାର କ'ଣ କରେ? ଏଠି ଇଆଡ଼େ କରିଦେଇଛ ମାନେ ଆକାରକୁ କ'ଣ, କଣିକା ନେତ୍ରପତ୍ର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁର ଆବଶ୍ୟକ ପରିମାଣର ଆଲୋକ କରିଥାଏ। କ'ଣ ହୁଏ ଛୁଆମାନେ ଏଠି? ଏଇ ଯେ କନିକା ଛୁଆମାନେ ଦେଖିଲେ, ଏଇଟା କନିକା, ଏଇ ଜାଗାଟା ଏଇଟାକୁ ଏମିତିକା ବନେଇଥାନ୍ତେ ତାମାନେ ଏଇ ଜାଗା କନିକା, ଏଇ ଜାଗାଟା ଯଦି ଆମେ କନିକା କହିଥାନ୍ତୁ, ଏପଟେ କନିକା କହିଥାନ୍ତୁ, ତାହେଲେ ଇଏ କ'ଣ କରେ ଛୁଆମାନେ? ଇଏ ନେତ୍ରପିତୁଳା, ଏଇଟା ଦେଖ, ଆମେ ନେତ୍ରପୁତୁଳାକୁ ତାର ଆକାର ପରିବର୍ତ୍ତନ କରିକି ଆବଶ୍ୟକ ମାନେ ମୁକୁରିକାରେ ସେ ଏଇଟା ନେତ୍ରପିତୁଳା। ଏ ଯେ ଚକ୍ଷୁ ପିତୁଳା ଯେଟା ଏଇଟା ହେଲା, ୟାର କ'ଣ କରେ ଏ କନିକା, ଇଏ କନିକା ହେଲା, ଇଏ କ'ଣ କରେ? ଚକ୍ଷୁ ପିତୁଳାକୁ ତାର ଆକାର ପରିବର୍ତ୍ତନ କରି ଆବଶ୍ୟକ ପରିମାଣ ମାନେ ତାକୁ ଇଏରେ ପକାଇବାକୁ ହେଲ୍ପ କରେ। କେଉଁଠି? ମୁକୁରିକାରେ ଚିତ୍ର ପକାଇବାକୁ ହେଲ୍ପ କରେ। ଏଟା ଲେଖା ହେଇଛି, ହେଲା ନା? ଏ କଥା ହିଁ ଲେଖା ହେଇଛି। କନିକାର ନେତ୍ରପୁତୁଳାର ଆକାରକୁ ସେ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣ ଆଲୋକ ନେଇଥାଏ। ଏବେ ଯେଉଁ ସେ ଆବଶ୍ୟକ ପରିମାଣ ଯେଉଁ ଆଲୋକ ନେଲେ, ହେଲା ନା ଛୁଆମାନେ, ସେଇ ଆଲୋକଟା କିଏ ହେଲା ଏଠି ଆସିକି ମୁକୁରିକାରେ ସେ ପକାଏ, ହେଲା ନା? ହେଇଗଲା ସେମାନେ ମୁକୁରିକାରେ ଆଣିକି ପକାଏ। ଆଉ କିଛି ଅଂଶ ଏଠି ଦେଖ, ଏ ଜଳାଭରା ଗୋଟେ ଏଠି ଦେଖିବା ଆମେ, ହେଇଗଲା ନା?
ଆଉ ଏଇ ଅଂଶଟା ଛୁଆମାନେ, ଏଇଟା ଏଇ ଯେ ଅଂଶଟାକୁ ତୁମେ ଏଇଟାକୁ କହିବା ଆମେ, ଏଇ ଯେ ଅଂଶଟାକୁ ଜଳାପରାସ କହିବା, ହେଲା ନା? ଚକ୍ଷୁ ଲେନ୍ସଟା ମୁଁ କହିଥିଲି ସେମାନେ, ଇଏ ଚକ୍ଷୁ ଲେନ୍ସଟା, ଇଏ ହେବ ଚକ୍ଷୁ ଲେନ୍ସ, ହେଲା? ଚକ୍ଷୁ ଲେନ୍ସ। କନିକାକୁ ସ୍ୱଚ୍ଛ ପଟଳ କହିଲେ, କନିକା ବି କହିଦେଲି, ହେଲା ନା? ଆଉ ଏଇଟା ଦେଖ ହେଲା ଛୁଆମାନେ, ଏଇ ଯେଉଁ ଅଂଶଟା ଏପଟେ ଏଇ ଯେଉଁ ଏ ସିଲିଆରୀ ମାଂସପେଶୀ, ଏଇଠୁ ମାଂସପେଶୀଟା ଥାଏ ଗୋଟେ ଏଠି, ହେଲା ନା? ଏଇଠୁ ଏତିକି ଏଇଟା ଯିଏକି ଲେନ୍ସକୁ ଇଏ କରିଥାଏ, ମାନେ କମ୍ ଲମ୍ବା କରିବ, ସାନ କରିବ ଇଏ। ଏଇଟା ହେଲା ସିଲିଆରୀ ମାଂସପେଶୀ, ଏଇଠୁ ଏତିକିଟା ହେଲା ନା? ଆଉ ଇଏ ହେଲା ସବୁ ମୁକୁରିକା। ମୁଁ ତ ମୁକୁରିକା ତ କହିସାରିଛି, ଇଏ ମୁକୁରିକା। ଆଉ ଇଏ ହେଲା ନେତ୍ର ସ୍ନାୟୁ, ହେଇଗଲା ନା? ତାହେଲେ ସେ କାଁ ଚକ୍ଷୁ ଲେନ୍ସକୁ ପଠାଇଥାଏ, ସରି, ମୁକୁରିକା ପକାଇଥାଏ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ ଏବଂ କ୍ଷୁଦ୍ର ଓ ଅଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, ହେଇଗଲା ନା? ଯେଉଁ ଆଖିର ଯେଉଁ ଲେନ୍ସ ଅଛି ଛୁଆମାନେ, ଏଠି ଏମିତି ବନେଇଦେବେ ହେଲେ, ଏମିତି କରି ଯଦି ଆଖିଟା ବନେଇବା, ହେଲା ନା? ଏଇ ଜାଗାଟା ଛୁଆମାନେ, ହେଲା, ଯେ ବସ୍ତୁ ଆସିଲା, ହେଇଗଲା ନା? ଯେ ବସ୍ତୁର ଆଲୋକ ଗୁଚ୍ଛ ଆସିଲା, ହେଲା, ଏଠି ଯେଉଁ ଆମର ଇଏ ଅଛି, କ'ଣ ଅଛି? କନିକା। କନିକା କ'ଣ ନେତ୍ର ପୁତୁଳାକୁ କ'ଣ କରିବ ଛୁଆମାନେ? ନିୟନ୍ତ୍ରିତ କରିଦିଏ, ନେତ୍ର ପୁତୁଳାକୁ ନିୟନ୍ତ୍ରିତ କରିଦିଏ। ନିୟନ୍ତ୍ରିତ କରି କ'ଣ କରିବ? ଇଏକୁ ସିଧା ଆଣିକି ମୁକୁରିକାରେ, ଲେନ୍ସରେ, ଏଇଟା ତୁମର ଲେନ୍ସ, ଏଇଟା ତୁମର ଲେନ୍ସ, ହେଲା ନା? ଲେନ୍ସକୁ କ'ଣ କରିବ? ଏଠି ଆଲୋକ ଗୁଚ୍ଛ ଆସିକି ଏଠି ଆଣିକି ତାକୁ ନିୟନ୍ତ୍ରଣ କରିକି ସିଧା ମୁକୁରିକାରେ ଏଇ ଜାଗାରେ ପକେଇବ, ହେଲା ନା? ମୁକୁରିକା। ଆଉ ସେ ଚିତ୍ର କ'ଣ ହେବ? ସେଠି ଗୋଟେ ସେ ବସ୍ତୁର ବାସ୍ତବ, କ୍ଷୁଦ୍ର ଏବଂ ଅଲଟା ବନିବ। ମୁଁ କହିଦେଇଥିଲି ଅଲଟା ଚିତ୍ର ବନିବ। ମୁକୁରିକାର ଅସଂଖ୍ୟକ ସମ୍ବେଦୀ ସେଲ୍ ଥାନ୍ତି। ଆଉ ଏଠି ଅସଂଖ୍ୟକ ତୁମର ସମ୍ବେଦୀ ସେଲ୍ ଥାନ୍ତି, ସମ୍ବେଦୀ ସେଲ୍ ଥାନ୍ତି, ହେଲା ନା? ଆଲୋକ ମୁକୁରିକା ଉପରେ ପଡ଼ିଲେ ଆଲୋକର ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ, ଆକ୍ଟିଭ ହେଇଯାଆନ୍ତି। ଆକ୍ଟିଭ ହୋଇ ବିଦ୍ୟୁତ ସଂକେତ ସିଗ୍ନାଲ ପକାନ୍ତି, ହେଲା ନା? ଏହି ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ପଠାଏ। ମସ୍ତିଷ୍କ ସୃଷ୍ଟି ହୋଇଥିବା ଅଲଟା ପ୍ରତିବିମ୍ବକୁ ସଡ଼କ କରି ବସ୍ତୁ ଯେପରି ଅଛି ସେହିପରି ହେଇଗଲା। ସେମାନେ ଏବେ ବନେଇବା। ତାହେଲେ କ'ଣ ହୁଏ? ଏଠି ତ ଗୋଟେ ଏଠି ଯେଉଁ ବସ୍ତୁଟି ତିଆରି ହେବ, ଅଲଟା ଆସିବ। ଯଦି ଏଠି ଏ ବି ଥିଲା, ଏଠି ଏ ବି ଥିଲା, ମୁଁ କହୁଥିଲି ସେମାନେ, ଏଠି ଆସିବ ବି ଏ, ଅଲଟା ହେବ, ବି ଡ୍ୟାସ୍ ବି ଏ, ହେଲା? ବି ଡ୍ୟାସ୍ ଆଉ ଏ ଡ୍ୟାସ୍, ହେଲା ନା? ତାପରେ କ'ଣ ହେବ? ଏଠିକାର ଯେଉଁ ମୁକୁରିକାର ଯେଉଁ ଇଏ ସ୍ନାୟୁ ଅଛନ୍ତି ସେମାନେ, ହେଲା ନା? ଆଲୋକ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଅଛନ୍ତି, ସେମାନେ ଆକ୍ଟିଭ ହେଇଯାନ୍ତି। ଆଉ ଆକ୍ଟିଭ ହେଲା ପରେ କ'ଣ? ଏଠି ବିଦ୍ୟୁତ ସଂକେତ ସେମାନେ ଏଠି ପଠାନ୍ତି। ବିଦ୍ୟୁତ ସଂକେତ ସେମାନେ ଏଠି ଯେମିତି ଆକ୍ଟିଭ ହେଇଯାନ୍ତି, ବିଦ୍ୟୁତ ସଂକେତ ତାଙ୍କର ଏ ସ୍ନାୟୁ ଏପଟେ ଅଛି ତୁମର, ହେଲା, ନେତ୍ର ସ୍ନାୟୁ ଏଠି ପଠାନ୍ତି। ନେତ୍ର ସ୍ନାୟୁ ଇଏ କରିକି ସେ ବ୍ରେନ୍କୁ ପଠାଏ, ହେଲା, ମସ୍ତିଷ୍କ। ଆଉ ମସ୍ତିଷ୍କ କ'ଣ କରିବ? ଏଠି କ'ଣ ଲେଖା ଅଛି ମାନେ ତାକୁ ସଡ଼କ ବସ୍ତୁ ପରି ଯେପରି ସେମିତି ଦେଖେଇବ, ହେଲା। ମୋଟାମୋଟି ଭାବରେ କଥା ଆମେ କ'ଣ ବୁଝିଲା ସାର୍ ଛୁଆମାନେ, ହେଲା? ଏଠି ମୁଁ କାଇଟା ବଦଳାଇ ଦିଏ। ତାହେଲେ ମୋଟାମୋଟି ଭାବରେ କ'ଣ ହୁଏ ଛୁଆମାନେ? ପ୍ରଥମ ତ ଆଲୋକ ରଶ୍ମି, ଇଏକୁ ଆମେ ଏଠି ଆଲୋକ ରଶ୍ମି ମୁଁ କହିପାରିବି, ଆଲୋକ ଗୁଚ୍ଛ ବା ଆଲୋକ ରଶ୍ମି। ଆଲୋକ ରଶ୍ମି ନହେଲେ ଆମେ ଦେଖିପାରିବୁନି ଛୁଆମାନେ, ହେଲା ନା? ଦୂର ବସ୍ତୁ ଯେଠି ବି ଥାଉ, ଇଏ ଆମର ନାମ ଦେବା ବସ୍ତୁ, ଇଏ ଯେଉଁଠି ବି ଥାଉ, ହେଲା, କ'ଣ କରିବ?
ଏମାନଙ୍କର ଆଲୋକ ରଶ୍ମି ଆସିବ, ଆସିକି କେଉଁ ସ୍ୱଚ୍ଛ ପଟଳ ଦେଇ, ଏଟା ସ୍ୱଚ୍ଛ ପଟଳ ଦେଇ କ'ଣ ହେବ ଛୁଆମାନେ? ଏ ତୁମର ଲେନ୍ସରେ ପ୍ରତିସରିତ ହେବ। ପ୍ରତିସରିତ ହେଲା ପରେ ଛୁଆ ଏଠିକାର ଯେଉଁ ତୁମ କଣିକା ଅଛି ଯେ ଅଛି ମାନେ କଣିକା କ'ଣ କର, ନେତ୍ରପତ୍ରାକୁ ମାନେ ନିୟନ୍ତ୍ରଣ କରିକି ଠିକ୍ ଜାଗାରେ ଠିକ୍ ଆଣିକି ଏଠି ହିଁ ପକାଇବ। ଚିତ୍ରଟା ହେଲା ଏଇଠି ମୁକୁରିକାରେ ହିଁ ପକାଇବ ଏଠାରେ। ଏବେ ମୁକୁରିକାରେ କିଛି ସମ୍ବେଦୀ ସେଲ୍ ଅଛନ୍ତି, ହେଲା। ସେ ବିଦ୍ୟୁତ ଓ ସିଗ୍ନାଲ ସେମାନେ ପଠାଇବେ କାହାକୁ? ଏ ନେତ୍ର ସ୍ନାୟୁ ଏହା ଦ୍ୱାରା, ଏଠୁ ନେତ୍ର ସ୍ନାୟୁ ଦ୍ୱାରା ସିଧା ବ୍ରେନ୍କୁ ପଠାଇବ, ହେଲା ନା? ଆଉ ବ୍ରେନ୍ କ'ଣ କରିବ ଛୁଆମାନେ? ବ୍ରେନ୍ କ'ଣ କରିବ? ବ୍ରେନ୍ ତାକୁ ସିଧା କରିବ। ସେଇଆଟା ଯେଉଁ ସିଗ୍ନାଲଟା ଆସିଥାଏ, ମାନେ ଓଲଟା ଆସିଥାଏ, ଚିତ୍ରଟା ଦେଲେ ବିଡେସ୍ ଏଡେସ୍ ଆସିଥାଏ, ବିଡେସ୍ ଆଉ ଏଡେସ୍ ଆସିଥାଏ, ତାକୁ ସେ ସିଧା କରିକି ସିଧା ଏ ହେବ, ଯେମିତି ଚିତ୍ର ଥିଲା ସେମିତି କାହିଁ ଆସେ। ଏହିପରି ଭାବେ ଆମେ ଦେଖିବାରେ ସମର୍ଥ ହେବ ନାଇଁ। ତାହେଲେ